ଏ ଗ୍ଲାସରେ କ'ଣ ଦେଖୁଛ? Colour water. ଏବଂ ସେ ଗ୍ଲାସରେ ଲାଗିଛି କ'ଣ? ଗୋଟେ ଷ୍ଟ୍ର ଲାଗିଛି। ଷ୍ଟ୍ରର ଗୋଟେ ମୁଣ୍ଡରେ କ'ଣ ଲାଗିଛି? ଡବଲ ସାଇଡ୍ ଟେପ୍ ଲାଗିଛି, ଯାହାଫଳରେ ଷ୍ଟ୍ରଟା ପୁରା ଫିକ୍ସ କରିଦିଆହେଇଛି, ଆଉ ହଲଚଲ ହେବ ନାହିଁ। ତୁମ ପାଇଁ କାମ ହେଲା, ତୁମ ଭିତରୁ କିଏ ଅଛି ଏମିତି ଆସିକି ଏ ଷ୍ଟ୍ର ସାହାଯ୍ୟରେ ପାଣି ବାହାର କରିବ, କିନ୍ତୁ ଷ୍ଟ୍ରରେ ମାନେ ଷ୍ଟ୍ରକୁ ଛୁଇଁବ ନାହିଁ କି ପାଣିକି ଛୁଇଁବ ନାହିଁ। ଗୋଟେ ମାତ୍ର ହେଲ୍ପ ନେବ। ଏ ହେଲ୍ପଟା ହେଉଛି ଆଉ ଗୋଟେ ଷ୍ଟ୍ରର ହେଲ୍ପ। ଚାଲ ଟ୍ରାଏ କର, କିଏ ପାରିବ? ଆସ ସାଇରାମ, ବର୍ତ୍ତମାନ ଚେଷ୍ଟା କରିବ, ଦେଖିବା। ଚାଲ ଚେଷ୍ଟା କର। ଏ ବୁଡ଼େଇବୁନି ବା, ହେଇଲୋ, ବୁଡ଼େଇ ଦେଲୁ ସଙ୍ଗେ ସାଙ୍ଗେ। ବୁଡ଼େଇବୁନି ବା, ପାଣିକି କେହି ଟଚ୍ କରିବ ନାହିଁ। ଆସ ଶ୍ରାବଣୀ, ଆଇଲୁ। ନେନ୍ ଦେଖିବା। ଆଚ୍ଛା, ଏପଟୁ ଫୁଙ୍କିବୁ, ସେପଟେ ବାହାର କରିବୁ। ହଁ, ବହୁତ ଚାଲାକ ତୁ। ହଁ, ପୁରା ଦେଢ଼େଇକି ମାରୁଛି। ଆଉ ହେଲା ପାଣି ପଟାଙ୍ଗଣି ଏପଟେ ବାହାରି ପଳେଇ ଆସିବ। ହଉନି ତ କାହିଁ? ହେଲା କି? ରାଜା ଅଛି ରେ, ରାଜା ପାରିବୁ?
ମୁଁ କରିବି।
ମାନେ ରାଜାର ଷ୍ଟ୍ରର ଆବଶ୍ୟକତା ନାହିଁ। ଏ ସାର୍। ହଁ, ଚେଷ୍ଟା ହଉ, ଚେଷ୍ଟା ହଉ। ଟାଣୁଛୁ ନା ଫୁଙ୍କୁଛୁ? ଟାଣୁଛୁ ତ। ହଁ, ଟାଣ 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 ଟାଣ। ଇଲୁ ଇଲୁ। Very good, very good. ଦେଖ, ଏଇ ଷ୍ଟ୍ର ସାହାଯ୍ୟରେ କ'ଣ କରିବେ? ମୁଁ ଏପଟ ସାଇଡ୍ ଫୁଙ୍କୁଛି। ପାଣି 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 ପକେଇ ଚାଲିବ। ପାଣି ଯେତେ ପକେଇ ଚାଲିବ, ପାଣି ପୁରା ଏଣେ ପଡ଼ୁଥିବ, ଏଣେ ପାଣି ବାହାରୁଥିବ। କିଏ ମୁତି ଦେଲା ନା କ'ଣ ବେ? ରାଜା ମୁତି ଦେଲା ନା? ଆକ୍ଚୁଆଲି ଦେଖ, ଏଇଟା କ'ଣ ପାଇଁ ହେଉଛି? ରାଜା ବି ସେଠି ଯେଉଁ କଲା, ସେ ଯେଉଁ ମେଥଡ଼ରେ ଯେଉଁ ସାଇନ୍ସ ଆପ୍ଲାଏ ହେଇଛି, ମୁଁ ବି ସେଇ ସାଇନ୍ସ ଆପ୍ଲାଏ କରିଛି। ସାଇନ୍ସଟା ଇଏ ହେଲା, ମୁଁ ଯେତେବେଳେ ହାଇ ସ୍ପିଡ଼ରେ ଏୟାର ଫ୍ଲୋ କରିଲି, କ'ଣ କହିଲି ଦେଖ, ଯେତେବେଳେ ଏଠି ମୁଁ ଫୁଙ୍କିଦେଲି ନା, ଷ୍ଟ୍ରର ଏପଟ ସାଇଡ଼୍ ମୁଣ୍ଡରେ କ'ଣ ହେଲା? ଲୋ ପ୍ରେସର ହେଲା, ମାନେ ଚାପର ବାୟୁର ଚାପଟା ଏଠି କମିଗଲା। କିନ୍ତୁ ଆଟମୋସ୍ଫିୟର ପ୍ରେସର, ମାନେ ଏଠି ଯେଉଁ ବାୟୁମଣ୍ଡଳ ଚାପଟା, ଏଠି ପାଣି ଉପରେ ଯେଉଁ ବାୟୁମଣ୍ଡଳ ଚାପଟା ଥିଲା, ଏଠି ନର୍ମାଲ ଥିଲା, ମାନେ ଯେତିକି ଥିଲା ସେତିକି। କିନ୍ତୁ ବାୟୁମଣ୍ଡଳ ଚାପ ଠାରୁ ଏଠି ଚାପଟା କ'ଣ ହେଇଥିଲା? କମିଗଲା। ଯାହାଫଳରେ ଏଠି ଅଧିକ ହେଲା। ଏଇ ବାୟୁମଣ୍ଡଳ ଚାପ ଅଧିକ ଫଳରେ ପାଣି ଉପରେ ସେ ଚାପଟା ପଡ଼ିଲା, ପାଣି ଅଟୋମେଟିକାଲି ଏଠି ଫ୍ଲୋ ହେଇଗଲା। ବୁଝିଲା ନା କ'ଣ କହିଲି? ଆଉ ପାଣି ଥରେ ବେଣ୍ଡ ଉପରକୁ ଯିବ ମାନେ ଅଟୋମେଟିକ୍ ଡାଉନ୍ ଅଛି ମାନେ କେଉଁଠି ଯିବ? ତଳୁ ତଳୁ ପଡ଼ିବ, ତଳୁ ତଳୁ ଯିବ ନା ନାହିଁ? ବାସ୍, ଚାଲିଲା ତଳୁ ତଳୁ ଗ୍ରାଭିଟି ଯୋଗୁଁ। ବୁଝିଲା ତେବେ? ବାସ୍।